ହାଇ ଫ୍ରେଣ୍ଡସ୍, ମୁଁ ସାଇରା ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ଆଜି ମୁଁ ଆପଣମାନଙ୍କ ସହିତ ଗୋଟା ଭେଣ୍ଡି ମସଲା ଭଜା ରେସିପି ସେୟାର କରିବାକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଗୋଟା ଭେଣ୍ଡି ମସଲା ଭଜା। ତ ଏଠି ମୁଁ ଭେଣ୍ଡିକି ତାକୁ ଧୋଇ ନେଇଛି। ଗୋଟା ଭେଣ୍ଡିକି ଧୋଇକି ତାକୁ ପ୍ଲେଟ୍ ରଖିଦେଇଛି। ତ ଗୋଟା ଭେଣ୍ଡି ମସଲା ଭଜା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତ ଆପଣମାନଙ୍କ ସହିତ ଆଜି ସେୟାର କରୁଛି, ଆଉ ଆପଣମାନେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ ଆଉ ସିଓର ଘରେ ଥରେ ଏମିତି ବନାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଭେଣ୍ଡିକି କେମିତି କାଟୁଛି। ତାକୁ ଏମିତି ମଝିରୁ ଟିକେ ଚିରି ଦେଉଛି, ତାପରେ ଏମିତି ଚାରି ଚିଉଡ଼ା କରିକି କାଟି ଦେଉଛି ଭେଣ୍ଡିକି। ଠିକ୍ ଅଛି, ଦେଖନ୍ତୁ ମୁଁ କେମିତି କାଟୁଛି, ଆପଣମାନେ ବି ଏମିତି ସବୁ ଭେଣ୍ଡିକି କାଟି ନେବେ। ଦେଖନ୍ତୁ, ମୁଁ ସବୁ ଭେଣ୍ଡିକି ଏମିତି ଚିରା ଲଗେଇକି କାଟି ନେଲି। ତା ଭିତରେ ପୁର ଦିଆହେବ। ତ ମୁଁ ଏବେ ଭେଣ୍ଡିକି ଟିକେ ବମ୍ଫେଇ ଦେବି। ତ ଭେଣ୍ଡି ତ ବହୁତ ଜଲ୍ଦି ସିଝିଯାଏ, ତ ଖାଲି ତାକୁ 50% ସିଝିବା ପାଇଁ ଛାଡ଼ିଦେବେ। ଆଉ ଏଥିରେ ଦେଖନ୍ତୁ, ମୁଁ ଏବେ ଟେଷ୍ଟ ଅନୁଯାୟୀ ଟିକେ ଲୁଣ ପକାଇଦେଲି, ଆଉ ହଳଦୀ ଗୁଣ୍ଡ ଟିକେ ପକାଇଦେଲି, ଆଉ ପାଣି ଟିକେ ଛିଞ୍ଚିଦେଲି। ପାଣି ଛିଞ୍ଚିକି ଏକୁ ଟିକେ ମିକ୍ସ କରିଦେବି, ଯେମିତି ଲୁଣ ସବୁ ଭେଣ୍ଡି ସହିତ ମିଶିଯିବ। ତାକୁ ଭଲକି ଗୋଳେଇ ଦେଉଛି। ଏବେ ଏକୁ କଭର୍ କରିକି
50% ସିଝିଲା ପର୍ଯ୍ୟନ୍ତ
କୁକ୍ କରିବି। ତ ଭେଣ୍ଡି ତ ବହୁତ ଜଲ୍ଦି ସିଝିଯାଏ, ତ ତାକୁ ଟୋଟାଲି ବି ବେଶୀ ସିଝେଇବେନି। ଦେଖନ୍ତୁ, ମୁଁ ଏବେ ଟିକେ ଚେକ୍ କରୁଛି ଆଉ ଟିକେ ଭଲକି ମିକ୍ସ କରିଦେଉଛି। ଦେଖନ୍ତୁ, ଭେଣ୍ଡି ସିଝିଗଲା। ଏବେ ଏକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଆଉ ମସଲାରେ ମୁଁ ନେଇଛି ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା ନେଇଯାଇଛି। ଏବେ ଏକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି ପାଣି ଟିକେ ଦେଇକି। ତା ପେଷ୍ଟ ରେଡ଼ି ହେଇଗଲା। ତାକୁ ଟିକେ ରାଗ ରାଗ କଲେ ଭଲ ଲାଗେ। ତ ମୁଁ ଲଙ୍କା ସେଥିପାଇଁ ବାଟି ଦେଇଥିଲି, 3ଟା ଖଣ୍ଡେ ଲଙ୍କା ବାଟି ଦେଇଥିଲି। ତ କଡ଼େଇରେ ମୁଁ ସୋରିଷ ତେଲ ନେଇଗଲି। ସୋରିଷ ତେଲ ଗରମ ହେଇସାରିଲା ପରେ ମୁଁ ଯେଉଁ ସୋରିଷ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ପକାଇକି ଏବେ ଟିକେ କଷିଦେବି। ତ ସୋରିଷ ମସଲା ତ ବେଶୀ ସମୟ କଷିଲେ ପିତା ହେଇଯାଏ, ତ ଇଏ ଅଳ୍ପ ସମୟ କଷୁଛି। ଆଉ ଏଥିରେ ମୁଁ ଟେଷ୍ଟ ଅନୁଯାୟୀ ଲୁଣ ପକାଇଦେଲି। ଲୁଣ ପକାଇ ଦେଇଥିଲି, ବଟ୍ ସେଇଟା ମୁଁ ଭିଡ଼ିଓ ବନେଇ ପାରିନି। ଆଉ ଏଠି ଦେଖନ୍ତୁ, ମସଲାକୁ ହେଇଗଲା। ତାପରେ ତାକୁ ଗୋଟେ ଜାଗାରେ ମୁଁ କାଢ଼ି ଦେଇକି ଥଣ୍ଡା ହେବା ପାଇଁ ରଖିଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏ ଯେଉଁ ମସଲା ଯେଉଁ ପୁର କରିଥିଲି, ତାକୁ ଭେଣ୍ଡିରେ ଦେଇଦେଉଛି। ମୁଁ ଯେମିତି ଦେଉଛି, ଆପଣମାନେ ସେମିତି ଦେଇଦେବେ। ଦେଖନ୍ତୁ ମୁଁ କେମିତି ଦେଉଛି। ତ ଏମିତି ସବୁ ଭେଣ୍ଡିରେ ମୁଁ ପୁର ଦେଇଦେଉଛି। ଆଉ ଭେଣ୍ଡି ଏମିତି ଗୋଟା ମସଲା ଭଜା ନା ବହୁତ ବଢ଼ିଆ ଲାଗେ।
ତ ଫ୍ରେଣ୍ଡସ୍, ଖରା ଦିନରେ ପଖାଳ ଭାତ ସହିତ ଇଏ ହେଉଛି ସବୁଠୁ ବେଷ୍ଟ ଆଇଟମ୍। ଗରମ ଭାତ ସହିତ ଖାଇବା ପାଇଁ ବି ଇଏ ବହୁତ ବଢ଼ିଆ ଲାଗେ। ତ ଏବେ ମୁଁ ସବୁ ଭେଣ୍ଡିରେ ମସଲା ପୁରକୁ ଦେଇଦେଉଛି।
ତ ଦେଖନ୍ତୁ, ସବୁ ଭେଣ୍ଡିରେ ମୁଁ ମସଲା ଦେଇଦେଲି। ତ ଏବେ ମୁଁ ୟାକୁ ସୋରିଷ ତେଲରେ ହିଁ ଭାଜିବି, ଆଉ ତାୱାରେ ମୁଁ ଭଜା ଭାଜିବି। ଦେଖନ୍ତୁ, ତାୱାରେ ଗରମ ହେଇଗଲା। ତାୱା ପରେ ତାପରେ ସୋରିଷ ତେଲ ଦେଇଦେଲି। ଏଥିରେ ସବୁ ଭେଣ୍ଡି ଗୁଡ଼ାକ ମୁଁ ପକାଇକି ଆଉ ଭାଜିଦେବି। ତ ଗୋଟେ ପାଖ ହେଇଗଲା, ଆର ପାଖଟା ମୁଁ ଓଲଟେଇ ଦେଉଛି। ଆଉ ଇଏ ବହୁତ ଜଲ୍ଦି ବି ହେଇଯାଏ ଭେଣ୍ଡି, ଗୋଟା ଭେଣ୍ଡି ମସଲା ଭଜା। ତ ଆପଣ ସିଓର ଥରେ ଏମିତି ଟ୍ରାଏ କରନ୍ତୁ ଘରେ। ତ ଗୋଟେ ଭାରି ହେଇଗଲା। ତ ମୁଁ ଏବେ ଗୋଟେ ପ୍ଲେଟ୍ରୁ କାଢ଼ି ଦେଉଛି। ତ ଭେଣ୍ଡିକି ବେଶୀ ସିଝେଇବେନି, ବେଶୀ ସିଝେଇଲେ ସେ ପୁରା ଫିଟିଯିବ। ତ ହାଫ୍ ପରସେଣ୍ଟ ସିଝେଇବେ, ଆଉ ହାଫ୍ ସେ ତାୱାରେ ଭଜା ହେଲେ ଭେଣ୍ଡି ସିଝିଯାଏ।
ଆଉ ସେକେଣ୍ଡ ଭାରିକି ବି ଏମିତି ମୁଁ ତାୱାରେ ସୋରିଷ ତେଲ ଦେଇକି ମୁଁ ଭାଜି ନେଉଛି। ଆଉ ତାକୁ ଟିକେ ପୋଡ଼ ପୋଡ଼ିକି ଭାଜିଲେ ବହୁତ ଭଲ ଲାଗେ। ତ ଏମିତି ଛଚିନ୍ଦ୍ରା ହେଇପାରିବ ଗୋଟା ରାଇ, ଆଉ କଲରା ବି ଗୋଟା ରାଇ, ଏମିତି ପ୍ରଣାଳୀରେ ଆପଣମାନେ ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ରେଡ଼ି ହେଇଗଲା ଗୋଟା ଭେଣ୍ଡି ସୋରିଷ ମସଲା ଦେଇ ଭଜା। ତ ଫ୍ରେଣ୍ଡସ୍, ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି friends, love you all, bye and take care.